ନ ଜାଣି ମୋ ବଳ ଭୁଲି ନାରୀ ତାର ସେହି ନ ଜାଣି ମୋ ବଳ।
ମହାପ୍ରଭୁ
ଆରେ ସିଂହର ଆଗରେ ଶୃଗାଳ ଯେଥର ନାଗା
ଆରେ ସିଂହର ଆଗରେ ଶୃଗାଳ ଦେଖ।
ଆରେ ମୂଷିକ ହୋଇ ନିଶ୍ଚିତ ହୋଇ ସେ ପଳାଉଅଛି ସାହସ ସେହିପରି ମୋ ମନ୍ଦିରେ।
ଏହି ପରି ମୋ ମନ୍ଦିରେ ଲକ୍ଷ୍ମୀ ଭୟରେ, ଏହି ପରି ମୋ ମନ୍ଦିରେ। ଲକ୍ଷ୍ମୀ ଭୟରେ, ଏହି ପରି ମୋ ମନ୍ଦିରେ, ଲକ୍ଷ୍ମୀ ଭୟରେ, ଏହି ପରି ମୋ ମନ୍ଦିରେ।
ମହାପ୍ରଭୁ
ଆରେ ଆମର କପୁରେ ସମର
କଣ କହିଲେ ମହାପ୍ରଭୁ?
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଭାସ୍କର,
ଆଉ ଏହିପରି ତ 33 କୋଟି ଦେବତା।
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ହୋଇ
ଦେଖ ହେ ବାବୁ, ଯାହାର ଦ୍ୱାରରେ ପଶିବାର କ୍ଷମତା ନାହିଁ,
ଏହି ଅର୍ଥ ସମୟରେ
ଏ ଯୋଉ ଅର୍ଦ୍ଧରାତ୍ର ସମୟରେ
ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି। ତୁ ଯାଇ ଅତିଶୀଘ୍ର ବୁଝି ଆସେ ସେ ନାରୀ ଜଣକ କିଏ।
ଶୁଣନ୍ତୁ ଆଜ୍ଞା। ମହାପ୍ରଭୁ
ଦୂତା।
ଆଜି ଯେ କି ପରମାତ୍ମା ରୂପରେ ବିରାଜମାନ କରିଛନ୍ତି ନୀଳାଚଳ ନିବାସାୟ, ନୀଳକନ୍ଦରରେ ବିରାଜମାନ କରି ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ବାହୁଡ଼ା ବିଜୟ, ଯାହାର କି ବାହୁଡ଼ା ଯାତ୍ରାରେ ଆଜି ଠାକୁରଙ୍କର ନନ୍ଦିଘୋଷ ରଥ ଟଣା ହେବ।
ଆଚ୍ଛା। ହଁ, ଆଚ୍ଛା ଦୂତ,
ଆପଣ ତ କ୍ଷତ୍ରିୟ ଲୋକ, ଆପଣଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ।
ହଁ, ଜଗନ୍ନାଥ।
ଭକ୍ତମାନଙ୍କର ମେଳେ ରହି ନନ୍ଦିଘୋଷ ଟାଣନ୍ତି।
ନିଶ୍ଚୟ।
ଆପଣ କୋଉ ଭକ୍ତକୁ ନିମନ୍ତ୍ରଣ କରିଥିଲେ କି ନାହିଁ?
ନାହିଁ ଦୂତ,
ନାହିଁ। କାହାକୁ ଡକେଇ ନାହିଁ, କାହାକୁ ଖବର କରିନାହିଁ।
ନାହିଁ, ଆରେ ନାହିଁ।
ତ ବିନା ଅନୁମତିରେ ଏ ଯୋଉ ରଥଯାତ୍ରା ସମୟରେ ଆପଣଙ୍କୁ କିଏ ସେ ନାମ ଧରି ଡାକ ଦଉଛି?
ବାରମ୍ବାର ଡାକୁଅଛି, ତୁ ଯାଇ ଅତି ଶୀଘ୍ର ପୁଛା କରିକି ଆସେ,
ନିଶ୍ଚୟ ନିଶ୍ଚୟ।
ଅତି ଶୀଘ୍ର। ହଁ।
କାହିଁକି ନୌକରି ଡ୍ୟୁଟି ଯଦି କରୁଛି, ସାହୁକାର କଥା ରଖିବିନି, ମତେ ଏଇଠୁ କାଢିବ, ଏଇଠୁ ବାହାର କରିବ।
ଏ କଣ
କାଢିଦବ।
କଣ କାଢିଦବ
ଯିବି, ଯାଉଛି।
ଦୂତ? ଯା।
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
ହଁ,
ଚମକ ଉପରେ ଗାଧୋଇ ଫଳ ଦିଟା ବାନ୍ଧିବାକୁ ମତେ ସହଜ ଅଛି, କାହିଁକି ବର୍ଷା ସମୟ ତ ଫଳ ଠିକ ଅଛି, ଯାଉଛି।
ହଁ।
ଏ ମଣିମା, ଆଗ ସୁନା କରି ସୁନା ବରନା, ଏ ଝିଅ କହ କାହାରାଣୀରେ ନାଚେ ରହନା, ସୁନା କରି ସୁନା।